Hello, hi, good morning, happy Raja to all. ଆଜି ହେଉଛି ଆମର ପହିଲି ରଜ ଆଉ ବାହାରେ ରହିଛୁ, କିଛି ତ ନାହିଁ। ଛୁଆର ପୁଣି ଏକ୍ଜାମ୍ ବି ଅଛି, ସେଥିପାଇଁ ରନ୍ଧାରନ୍ଧି ବି ଷ୍ଟାର୍ଟ ହେଲାଣି। ପିଠା ମଟର ତରକାରୀ ଆମର ସ୍ପେଶାଲ୍ ହେବ ଏବେ। ତାପରେ ଏକ୍ଜାମ୍ ଦେବା ପାଇଁ ଯିବ। ଆଉ କିଛି ବି ସେମିତି ସ୍ପେଶାଲ୍ ନାହିଁ। ବାବା, ଗୁଡ଼୍ ମର୍ଣ୍ଣିଂ କହିଦିଅ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ଏକ୍ଜାମ୍ ବାବାର ଚାଲିଛି। ଏକ୍ଜାମ୍ ପାଇଁ ରେଡ଼ି ନା ବାବା?
ନାଇଁ, ମୁଁ ଏକ୍ଜାମକୁ ଯିବିନି।
ଏକ୍ଜାମ୍କୁ ଯିବୁନି? ହାଇସ୍।
କାଲି ଏକ୍ଜାମଟା ଇଜି ଥିଲା, ଆଜି ଦେଖିବା ଏକ୍ଜାମଟା ଇଜି ଅଛି କି ନାଇଁ। Bye bye.
ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ କେମିତି ଏନ୍ଜୟ କରୁଛନ୍ତି, କ'ଣ କରୁଛନ୍ତି, ଟିକେ ନିହାତି ମେସେଜରେ ଜଣେଇବେ, ନିହାତି ସେୟାର କରିବେ। ଆଉ ଚାଲନ୍ତୁ ଦେଖିବା। ମଟର ତରକାରୀ ପାଇଁ ରେଡ଼ି ହେଇଗଲା, ବସିବା ବସିଗଲା।
ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖିବା ପୂର୍ବରୁ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟିକୁ ବହୁଳ ପରିମାଣରେ ସେୟାର କରିକି ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ମଟର କରି। ଓଡ଼ିଶାରେ ତ ରଜରେ ମଷ୍ଟ ମଟର କରି ସାଙ୍ଗରେ ପିଠାଟି ରଜରେ ନିହାତି ହେଇଥାଏ। ତା ସାଙ୍ଗରେ ଦୋଳି ଖେଳିବାରେ ଯେ ମଜା, ଆଉ ବାହାରେ ରହିଲେ କ'ଣ ଏ ମଜା କିଛି ଅଛି? ପୁରା ଏକୁଟିଆ ଏକୁଟିଆ ଫିଲ୍ ହେଉଛି ବାହାରେ ରହିକି।
ସବୁ ରେଡ଼ି ହେଇଗଲା। ପିଠା, ମଟର ତରକାରୀ, ଆମ୍ବ ଅଛି, ସମୋସା ଅଛି, ଛୁଆର ଫେଭରାଇଟ୍ ମୋତିଚୁର ଲଡ଼ୁ, ସନ୍ଦେଶ। This is called motichoor laddu. ତାର ବହୁତ ପସନ୍ଦ ସେଇଟା ତାର। ଆଉ ଜିଲାପି ଅଛି, ଜିଲାପି ବି ତାର ବହୁତ ପସନ୍ଦ। ଏମିତି ଆଉ। ହଁ, ମ୍ୟାଙ୍ଗୋ ବି ତାର ବହୁତ ପସନ୍ଦ ନା? ଓକେ, ଚାଲନ୍ତୁ ବାବା, ଖାଇଲୁ ଦେଖି, ପିଠା ଖାଇଲୁ, କେମିତି ଲାଗୁଛି? ସୁଇଟ୍ରେ ଲଗେଇ ଖାନା କରିଟା। ଆଚ୍ଛା।
ଏ ବାବା, ଏଠି।
ଭଲ ଲାଗୁଛି ନା ପୁରା?
ତମେ ଯୋଉ ସମୋସାଟା ଖାଇଦିଅ, ତମ ପାଇଁ ଆଣିଛି, ଗରମ ଗରମ ଅଛି।
ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି।
ହଁ।
ବଢ଼ିଆ ଲାଗୁଛି, ଅତି ସୁନ୍ଦର ହେଇଛି। Thank you.
Thank you. ଏମିତି ଏକୁଟିଆ ଏକୁଟିଆ ରଜ ତ ଆମେ ମନେଇଲୁ। ଘର ପାଖରେ ଥିଲେ ଟିକେ ବହୁତ ବଢ଼ିଆ ହେଇଥାନ୍ତା, ଭଲ ଲାଗିଥାନ୍ତା। କ'ଣ କରିବା, ବାହାରେ ରହିଲେ ଏମିତି ହେବ। ଆଉ ଆପଣମାନେ ଏନ୍ଜୟ କରନ୍ତୁ। କେମିତି ଏନ୍ଜୟ କଲେ ନିହାତି ଜଣେଇବେ। ଦେଖିବା, ସନ୍ଧ୍ୟାରେ ଟିକେ ଯିବା ଭାବୁଛେ ବୁଲିବା ପାଇଁ, ଯାଇ ଯଦି ଦେଖିବା। ରେଡ଼ି ହେଇଗଲେ ସ୍କୁଲ ପାଇଁ। ପାପା, ଏକ୍ଜାମ୍ ପାଇଁ ରେଡ଼ି ପୁରା? ଠିକ୍ ଅଛି, ଚାଲିଲୁ ଆମେ ସ୍କୁଲ ପାଇଁ। ହଁ, ଚଲୋ ଚଲୋ ବାବା।
ରଜରେ ଆମର ଗୋଟେ ବାର ଥିବାରୁ ଆଉ ଘରେ ରୋଷେଇ ନକରି ଆମେ ଡାଇରେକ୍ଟ ପହଞ୍ଚିଗଲୁ ହୋଟେଲରୁ ପାର୍ସଲ ଆଣିବା ପାଇଁ। ପାର୍ସଲ କରି ନେଇ ଆସିବୁ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆମର ଚିକେନ୍ ତନ୍ଦୁରୀ ଗୁଡ଼ା। ଚିକେନ୍ ତନ୍ଦୁରୀ ଯାହାରି ପସନ୍ଦ, ନିହାତି କମେଣ୍ଟ କରି ଜଣାଇବେ। ଟେଣ୍ଟେନ୍ ଆଉ ଆସିଗଲା ପାର୍ସଲ।
ଦେଖନ୍ତୁ, ଏବେ ମାମା ଅଣ୍ଡା ଆଉ ସେ ତା ଭିତରେ କିସ ତନ୍ଦୁରୀ ଆଉ ବିରିୟାନୀ ଆସିଗଲାନି ଆମର। ଏନ୍ଜୟ କରିବା ଆମେ। ଆଉ ଏଇଠି ବାପା ଅଛନ୍ତି, କହୁଛନ୍ତି ଖାଲି ଚାଲ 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 ଚାଲ।
ବିରିୟାନୀ ଆମେ ଦୁଇଟା ନେଇ ଆସିଥିଲୁ, ଚିକେନ୍ ତନ୍ଦୁରୀ ଗୋଟେ। ଛୁଆକୁ ଯେହେତୁ ରାଗ ଲାଗିବ, ତା ପାଇଁ ମୁଁ ଘରେ ଟିକେ ଅଣ୍ଡା ଆଣିଥିଲି, ସେଜୱାନ୍ ରାଇସ୍ ବନେଇ ଦେଇଛି। ପାପୁ ବାବା ଷ୍ଟାର୍ଟ କରିଦେଲାଣି, ତମେ ବି ଷ୍ଟାର୍ଟ କର। ଭଲ ଲାଗୁଛି ନା?
Yes.
ତନ୍ଦୁରୀଟା ଦେଖ। ଏଠିକା ତନ୍ଦୁରୀ ଥରେ ଖାଇଲେ ନା ପାଟିରୁ ଛାଡ଼ିବନି ଆଉ। ବାପା, ଟିକେ ଟେଷ୍ଟ କର। ବାପା, ଟିକେ ଟେଷ୍ଟ, ତନ୍ଦୁରୀ ଟିକେ ଟେଷ୍ଟ କର।
ହୁଁ ହୁଁ
ଟେଷ୍ଟ ଅଛି ନା ବାବା? ୟମି ୟମି।
Very nice.
ହଁ।
Nice taste.
ଜବରଦସ୍ତ।
ହଁ।
ଜବରଦସ୍ତ।
ଜବରଦସ୍ତ ପୁରା।
ମୁଁ ବି କରିବି।
କେମିତି ଲାଗୁଛି ବାପା? ହୁଁ।
ଜବରଦସ୍ତ।
ପୁରା ଜବରଦସ୍ତ।
Oh. You know you love.